ନମସ୍କାର। ଆଜି ଆପଣମାନଙ୍କ ସାମ୍ନାରେ ଗୋଟେ ଦୁଇଟା ବିଷୟରେ ମୁଁ କହିବି। ଆଜି ମୁଖ୍ୟତଃ ଆମର ଏଇ ଛାତ୍ରଛାତ୍ରୀମାନଙ୍କ ବିଷୟରେ ମୁଁ ଆପଣଙ୍କୁ କିଛି ଆପଣଙ୍କ ସାମ୍ନାରେ କିଛି ମତ ରଖିବି। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ସେପ୍ଟେମ୍ବର ମାସରେ ପରୀକ୍ଷା ହେବ ପିଲାମାନଙ୍କର, ସେଇଟା କେତେ ଦୂର ଠିକ୍? ଆପଣ ମୋତେ ଗୋଟେ କଥା କହିଲେ, ଆଜି ଯେଉଁ କରୋନାର ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ସ୍କୁଲ କଲେଜ ଆମର କ'ଣ ପାଇଁ ବନ୍ଦ ଅଛି? ପିଲାମାନେ ଆମର ସଂକ୍ରମିତ ହେବେ, ଏକାଠି ହେଲେ, ବସିଲେ, ଉଠିଲେ, ପଢ଼ିଲେ ସଂକ୍ରମିତ ହେବେ, ସେଇଥିପାଇଁ ଆମର ଆଜି ସ୍କୁଲ କଲେଜ ବନ୍ଦ ଅଛି। ଯଦି ମୁଁ ଅଧଘଣ୍ଟା ଘଣ୍ଟେ ପାଇଁ ବାହାରକୁ ଯାଉଛି ବଜାରକୁ, ହାଟ ପରିବା କରିକି ଆସୁଛି, ମନରେ ଶଙ୍କା ପଶୁଛି କି କାଳେ ମୋତେ କରୋନା କେଉଁଠୁ ଛୁଇଁଗଲା କି। ଘରେ ଆସି ମାସ୍କ ଓଲା, ଡ୍ରେସ୍ ଓଲା, ପରିବା ଧୁଅ, ଗାଧା ପାଧା, ତାପରେ ହାତ ସାନିଟାଇଜ୍ କର, ମାନେ କେତେ ପ୍ରକାର ମନରେ ଦୁଶ୍ଚିନ୍ତା ଆସୁଛି ଯେ ଆମେ ଆର ସଂକ୍ରମିତ ହେଇଗଲା କି। ମୋତେ କୁହନ୍ତୁ, ଯଦି ପରୀକ୍ଷା ହଲ୍ରେ ପିଲାମାନେ ଆମର 2-3 ଘଣ୍ଟା ଲେଖା ବସିବେ, ସଂକ୍ରମିତ ହେବେନି? ଏ ସରକାରଙ୍କର କିଭଳି ନିଷ୍ପତ୍ତି ମୁଁ ବି ବୁଝିପାରୁନି। ଆପଣ ମୋତେ ନିଜେ କୁହନ୍ତୁ, ଅଭିଭାବକମାନେ ପିଲାମାନେ ପରୀକ୍ଷା ପାଇଁ ମାନସିକ ଭାବରେ ପ୍ରସ୍ତୁତ ହେବା ଦରକାର। ପରୀକ୍ଷା ଏମିତି କଥା ନୁହେଁ ଯେ ଆଜି ଆପଣ କହିଦେବେ କାଲି ପିଲା ଦେଇଦେବେ ପରୀକ୍ଷା, ଇଏ ଜମା ଠିକ୍ ନୁହେଁ। ସରକାରଙ୍କ ଏଇ ନିଷ୍ପତ୍ତିକୁ ମୁଁ ଦୃଢ଼ ବିରୋଧ କରୁଛି। ଦଳମତ ନିର୍ବିଶେଷରେ ସମସ୍ତେ ଏଇଟାକୁ ଗ୍ରହଣ କରିବା ଦରକାର ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେପ୍ଟେମ୍ବର ମାସରେ ପରୀକ୍ଷା କରିବାକୁ, ତାକୁ ଦୃଢ଼ ବିରୋଧ କରନ୍ତୁ। ଦ୍ୱିତୀୟ କଥା, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ପିଲାମାନଙ୍କ କଥା ଛାଡ଼ନ୍ତୁ, ବାପା ମାଆଙ୍କ ପାଖରେ ଚାକିରି ନାହିଁ, ବହୁତ କମ୍ପାନୀ ବନ୍ଦ ହେଇଗଲାଣି, ରୋଜଗାର ନାହିଁ। କେବଳ ସେଇମାନଙ୍କ ପାଖରେ ଆଜି ପଇସା ଅଛି ଯେଉଁମାନଙ୍କର 30 ତାରିଖରେ ଦରମା ଆସିକି ଆକାଉଣ୍ଟରେ ଜମା ହେଇଯାଉଛି। ତା ଛଡ଼ା ଯେତେ ବର୍ଗର ମଧ୍ୟବର୍ତ୍ତୀ କୁହନ୍ତୁ, ଗରିବ ଲୋକ କୁହନ୍ତୁ, ସେମାନଙ୍କ ପାଖରେ ପଇସା ନାହିଁ ଆଜି। ସେ କେମିତି ସ୍କୁଲ ଫିସ୍ ଦେବେ? ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ଭିଡ଼ିଓରେ ସବୁ ଦେଖୁଥିବେ, ସ୍କୁଲ କର୍ତ୍ତୃପକ୍ଷ ଆପଣଙ୍କର ସ୍କୁଲ ଟ୍ୟୁସନ୍ ଫିସ୍, ଆପଣଙ୍କର ବସ୍ ଭଡ଼ା, ମାନେ ସବୁକୁ ଯୋଡ଼ି ଜାଡ଼ିକି ଦେଉଛନ୍ତି। ଗୋଟେ ଯେଉଁ ସମୟରେ ଅଭିଭାବକମାନଙ୍କର ରୋଜଗାର ନାହିଁ, ଚାକିରି ନାହିଁ, କୌଣସି ଆୟର ପନ୍ଥା ନାହିଁ, ସେଇଠି ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ କରିବା କଥା ବ୍ୟବସ୍ଥା ଯେ 6 ମାସ ପାଇଁ କମ୍ ସେ କମ୍ ଅନ୍ତତଃ ପିଲାଙ୍କର ଫିସ୍ ଛାଡ଼ କରାଯାଉ। ପିଲାମାନଙ୍କର ଯଦି ଫି ଛାଡ଼ ନ କରାଗଲା, ଆପଣଙ୍କର ଦେଖିଥିବେ ଆପଣଙ୍କ ନ୍ୟୁଜ୍ରେ 2 ଜଣ ଛାତ୍ର ଏବେ ଆତ୍ମହତ୍ୟା କରିଛନ୍ତି। ଏଭଳିଆ ପରିସ୍ଥିତି ସରକାର ସୃଷ୍ଟି ନ କରନ୍ତୁ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ମୁଁ ଅନୁରୋଧ କରୁଛି ଗୋଟେ ସାଧାରଣ ବ୍ୟକ୍ତିବିଶେଷ ହିସାବରେ ଯେ 6 ମାସର ସ୍କୁଲ ଫିସ୍ ଛାଡ଼ କରାଯାଉ। ଧନ୍ୟବାଦ।